ନଦୀ ଗେଟ୍ରେ ସଫେଇ କାମ କରୁଥିବା ବେଳେ ଜଳ ଯୋଗାଣ କର୍ମଚାରୀ ନିଖୋଜ। କାମାକ୍ଷାନଗର ସହର ନିକଟ ରେକୁଳା ରାମିଆଳ ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଜଣକ ହେଲେ ରେକୁଳା ଗ୍ରାମର ପ୍ରଦୀପ୍ତ ବେହେରା। ସୂଚନା ଅନୁସାରେ ପ୍ରଦୀପ୍ତ ଜଳଯୋଗାଣ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ଆଜି ନଦୀରେ ଥିବା ଜଳ ନିୟନ୍ତ୍ରଣ ଗେଟ୍କୁ ସଫା କରିବାକୁ ଯାଇଥିଲେ। ଗେଟ୍ ସଫା କରୁଥିବା ସମୟରେ ପ୍ରଦୀପ୍ତଙ୍କ ଗୋଡ଼ ନଦୀରେ ଖସି ଯାଇଥିଲା। ଏହା ଦେଖି ନିକଟରେ ଥିବା କିଛି କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଖୋଜାଖୋଜି କରିବା ସହିତ କାମାକ୍ଷାନଗର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କ ସନ୍ଧାନ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ବିଦ୍ୟାଧର ବରାଳ ଆମ ସହଯୋଗୀ କାମାକ୍ଷାନଗରରୁ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, କେମିତି ଘଟିଲା ଏହି ଅଭାବନୀୟ ଘଟଣା ଆଉ ବର୍ତ୍ତମାନ ସମୟରେ ଖୋଜାଖୋଜି କେମିତି ଜାରି ରହିଛି?
ଦେଖନ୍ତୁ ଦୁର୍ଗା, ଆଜି ନଦୀର ଗେଟ୍ ସଫା କରିବା ପାଇଁ ଯାଇ ସେ ବିଭାଗୀୟ ଜଣେ କର୍ମଚାରୀ, ଯାହାଙ୍କ ନାମ ପ୍ରଦୀପ୍ତ କୁମାର ବେହେରା, ସେ ଆଜି ନଦୀରେ ବୁଡି ନିଖୋଜ ହୋଇଯାଇଛନ୍ତି। ଆଜି ସକାଳ ସମୟରେ, ଯେହେତୁ ୟା ପୂର୍ବରୁ ନଦୀରେ ବଢି ଆସିଥିଲା।
ସକାଳ କେଉଁ ସମୟର ଘଟଣା ଇଏ ବିଦ୍ୟାଧର?
ସକାଳ 8ଟା ସମୟରେ ଇଏ ଘଟଣା। ସେଇ ସମୟରେ ଯୋଉ ପାନୀୟ ଜଳ ବିଭାଗର କର୍ମଚାରୀ ମାନେ ନଦୀର ଯୋଉ ବନ୍ୟା ଆସିଥିଲା ଏବଂ କାଠିକୁଟା ସବୁ ଲାଗି ଯାଇଥିଲା ପାନୀୟ ଜଳ ଯୋଉଠି ଯୋଉ ସପ୍ଲାଏ ହୁଏ ଯୋଉ କୁଣ୍ଡରେ ଜାଲିରେ, ତ ତାକୁ ସଫା କରାଯାଏ, ନିୟମିତ ସଫା କରାଯାଏ। ଆଜି ସେଇଭଳି ଭାବରେ ସେ ପ୍ରଦୀପ୍ତ ଏବଂ ଅନ୍ୟ କର୍ମଚାରୀ ମାନେ ମଧ୍ୟ ଯାଇକି ସଫା କରିବା ସମୟରେ ଅସାବଧାନତା ବଶତଃ ପ୍ରଦୀପଙ୍କର ଗୋଡ ଖସି ଯାଇଥିଲା ଏବଂ ସେ ଗଭୀର ନଦୀ ଜଳରେ ପଡିଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ କିଛି ବାଟ ଗଲା ପରେ ଏକ ଭଉଁରୀ ସେଇ ସ୍ଥାନରେ ଥିଲା, ଯାହାକି ତାଙ୍କୁ ସେଇଠି ବୁଡେଇ ଦେଇଥିଲା। ଏବଂ
କିନ୍ତୁ ବିଦ୍ୟାଧର, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସଫା କରାଯାଉଛି ପ୍ରତ୍ୟେକ ଦିନ ଆପଣ କହୁଛନ୍ତି ସଫା କରାଯାଇଥାଏ, ସେମିତି କୌଣସି ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉ ନାହିଁ କି ସେତେବେଳେ?
ନିଶ୍ଚିତ ଭାବେ ଏଠି କୁହାଯିବ ସୁରକ୍ଷା ସମ୍ପୂର୍ଣ୍ଣ ଭାବେ, ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଏଠି ଓମିଟ କରାଯାଇଛି ଏବଂ ଦେଖାଯାଇନି, ଯାହାଫଳରେ ଅସରକ୍ଷିତ ଭାବରେ ସେମାନେ ନଦୀ ବନ୍ୟା ଜଳ ପ୍ରବାହିତ ହଉଛି ତା ଭିତରେ କାମ କରୁଛନ୍ତି। କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା। ବିଭାଗୀୟ ଯନ୍ତ୍ରୀଙ୍କର ଆମେ ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ସେ ଫୋନ ଉଠେଇ ନଥିଲେ ବି ତାଙ୍କୁ କୌଣସି ଦେଖା।
କିନ୍ତୁ ଏମିତି ଅଣଦେଖା କାହିଁକି? ଯେତେବେଳେ କର୍ମଚାରୀଙ୍କ ଜୀବନ ବିପଦରେ ରହୁଛି ସେତେବେଳେ ଏମିତି ଅଣଦେଖା କାହିଁକି?
ନିଶ୍ଚିତ ଭାବେ ଏହା ଏକ ଗୁରୁତର ତ୍ରୁଟି ବିଭାଗର, ଏହା ଏକ ଗୁରୁତର ତ୍ରୁଟି। କାହିଁକି ନା ପ୍ରଥମେ କର୍ମଚାରୀ ମାନଙ୍କ ସୁରକ୍ଷା ଦେଖାଯାଏ, ତାପରେ ଯେହେତୁ ସେମାନେ ବିପଜ୍ଜନକ ଭାବେ କାମ କରୁଛନ୍ତି ତାଙ୍କ ସୁରକ୍ଷାକୁ ଆଗ ପ୍ରାୟୋରିଟି ଦେବା କଥା ଏବଂ ଦେଖାଯିବା କଥା। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଇଛି, ଯାହା ପାଇଁ ତାଙ୍କର ଆଜି କିଛି ବି ଅଘଟଣ ହେଇପାରେ। ବର୍ତ୍ତମାନ ସୁଦ୍ଧା ବି ତାଙ୍କୁ ଖୋଜା ଚାଲିଛି ଏବଂ ଓଡ୍ରାଫ ଟିମ୍ ଢେଙ୍କାନାଳରୁ ଆସିକି ସେମାନେ ମଧ୍ୟ ଖୋଜିବା ଆରମ୍ଭ କଲେଣି।
ନିଶ୍ଚିତ ଭାବରେ ବିଦ୍ୟାଧର, ଯାହା ସୂଚନା ଆପଣ ଦେଉଛନ୍ତି ଯେ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛି, ଖୋଜାଖୋଜି କାର୍ଯ୍ୟରେ ସାମିଲ ହୋଇଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜି କରୁଛନ୍ତି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଦ୍ୟାଧର।